ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଗୃହଲକ୍ଷ୍ମୀ ମାସିକ ପତ୍ରିକାରେ ଗୋଟିଏ କିଛି ଖବର ବାହାରିଥାଏ। ସେ ଖବରଟିକୁ ରମଣ ମହର୍ଷି ପଢ଼ିଲା ପରେ ତାଙ୍କ ପାଖକୁ ଆସିଥିବା ଜଣେ ସନ୍ଥ ବା ଭକ୍ତ ସୁରୀ ନାଗମାଙ୍କୁ ଏ ପତ୍ରିକାଟି ପଢ଼ିବା ପାଇଁ କହିଲେ। ସେଥିରେ ଲେଖା ହେଇଛି ରସୁଣ ଅମୃତ ସଦୃଶ। ସୁରୀ ନାଗମା ପଢ଼ିନେଲେ। ତାପରେ ତା ପରଦିନ ସୁରୀ ନାଗମା ଆସିଛନ୍ତି ରମଣ ମହର୍ଷିଙ୍କ ପାଖକୁ ଏବଂ ରମଣ ମହର୍ଷି ପଚାରିଲେ, କହିଲେ ସେ ପତ୍ରିକାଟି ପଢ଼ିଲେ? ନା ଆଜ୍ଞା ହଁ। ନା କ'ଣ ପଢ଼ିଲେ? ନା ମୁଁ ପଢ଼ିଲି ରସୁଣର ଉପକାରିତା। ନା ହଁ, ବହୁତ ବଢ଼ିଆ। ନା ଆଚ୍ଛା, କ'ଣ ଆଉ? ନା ରସୁଣ ପିଲାମାନଙ୍କ ପାଇଁ ଅମୃତ ସଦୃଶ, ରସୁଣ ଆଣ୍ଠୁଗଣ୍ଠି ବାତକୁ ଠିକ୍ କରେ ଏବଂ ରସୁଣ ଆଚାର ତିଆରି ହୁଏ ରସୁଣରେ, ରସୁଣରେ ବିଭିନ୍ନ ସ୍ୱାଦିଷ୍ଟ ପଦାର୍ଥ ତିଆରି ହୁଏ, ତେଣୁ ରସୁଣ ଏକ ଉପକାରୀ ଏବଂ ଉପଯୋଗୀ ପଦାର୍ଥ ମଧ୍ୟ। ଆଉ ରସୁଣ ସର୍ଦ୍ଦି, କାଶ, କଫ ଏସବୁର ବାଧକ ବା ରୋଗ ନିରୋଧକ, ସେ ତାକୁ ରକ୍ଷା କରେ। ଆଉ ପିଲାମାନଙ୍କ ପାଇଁ ବିଶେଷ ପକ୍ଷରେ ଏହା ଅମୃତ ସଦୃଶ। ନା ଆଚ୍ଛା, ବହୁତ ବଢ଼ିଆ ଥିଲା। ଯେ ସୁରୀ ନାଗମା ପଚାରିଲେ, ମୁଁ ବୁଝିପାରିଲିନି ଏଥିରେ ଅମୃତ ଗୁଣ କ'ଣ ରହିଲା, ଏ ତ ତାମସିକ ପଦାର୍ଥ, ଏଥିରେ ଅମୃତ କେମିତି ହେଲା? ନା କହୁଛି କଥାଟି ସେଇଠି। ସମସ୍ତେ ଜାଣନ୍ତି ଦୈବାସୁର ସଂଗ୍ରାମ, ଅର୍ଥାତ୍ ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନରେ ଅମୃତ କଳସ ନେଇକି ଆସିଲେ କିଏ ସେ? ନା ଧନ୍ୱନ୍ତରୀ। ଯେତେବେଳେ ରାକ୍ଷସମାନେ ସେ ଅମୃତ କଳସକୁ ଧରିକି ଦୌଡ଼ିଲେ, ରାକ୍ଷସମାନେ ଧରିକି ଦୌଡ଼ିଛନ୍ତି, ଭଗବାନ କ'ଣ କଲେ? ବିଷ୍ଣୁ ମୋହିନୀ ମାୟା ରୂପ, ମାୟା ମୋହିନୀ ରୂପ ଧରି ସେ ଅମୃତ କଳସକୁ ତାଙ୍କ ପାଖରୁ ଉଦ୍ଧାର କଲେ ଏବଂ ସାନ୍ତ୍ୱନା ଦେଲେ, ତୁମେ ସମସ୍ତେ ଏକାଠି ବସ, ମୁଁ ସମସ୍ତଙ୍କୁ ବାଣ୍ଟିବି। ମୋହିନୀ ରୂପରେ ବାଣ୍ଟି ଚାଲିଲେ। ଦେବତାମାନଙ୍କ ପଟେ ବାଣ୍ଟୁଛନ୍ତି, ରାକ୍ଷସମାନଙ୍କ ପଟକୁ ଯାଇନାହାନ୍ତି। ରାକ୍ଷସମାନେ ଅମୃତ କଥା ଭୁଲିଗଲେଣି, ସବୁ ଚାହିଁଛନ୍ତି କାମିନୀ କାଞ୍ଚନ ମାୟାରେ, ସବୁ ଦେଖିକି ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଯାଇଛନ୍ତି ଆଉ ଲୋଭାସକ୍ତ ହୋଇଯାଇଛନ୍ତି ତାଙ୍କ ଶରୀର ଉପରେ। ତେଣୁ ଅମୃତ, କିନ୍ତୁ ତା ଭିତରେ ରାହୁ ଏ ଘଟଣାଟି ଦେଖିଲା ଯେ ଏପଟକୁ ଅମୃତ ଆସିଲା ବେଳକୁ ଆଉ ନଥିବ, ନିଜେ ବେଶ ବଦଳେଇ ଯାଇକି ବସି ପଡ଼ିଲା। ବସି ପଡ଼ିବା ଫଳରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଭଗବାନଙ୍କୁ ଇସାରା କରିଦେଲେ। ସେତେବେଳକୁ ରାହୁ ଅମୃତ ପାନ କରିସାରିଥାଏ। ଭଗବାନ ଯେଉଁ ଡଙ୍କିରେ ପରସୁଥିଲେ ସେଇ ଡଙ୍କିଟିକୁ ରାହୁ ଉପରକୁ ନିକ୍ଷେପ କଲେ। ତାର ଗଣ୍ଡି ମୁଣ୍ଡ ଅଲଗା ହେଇଗଲା। ଗଣ୍ଡି ହେଲା କେତୁ, ମସ୍ତକ ହେଲା ରାହୁ। ଗୋଟିଏ ଦର୍ଶନ, ଗୋଟିଏ ପୁରାଣ ଦର୍ଶନ। ପୁରାଣ ଅନେକ ପୁରାଣରେ ବିଭିନ୍ନ ପ୍ରକାର ଦର୍ଶନ ଆସିଛି, ଏହା ହେଉଛି ଗୋଟିଏ ପୁରାଣ ଦର୍ଶନ। ତେଣୁ ରାହୁ କେତୁ ହେଇଗଲେ। ଆଉ ସେ ଯେଉଁ ଡଙ୍କିଟି ଫୋପାଡ଼ିଥିଲେ ତାହା ଚକ୍ର ସଦୃଶ କାମ କରିଥିଲା। କିନ୍ତୁ ରାହୁ ଯେହେତୁ ଅମୃତ ପାନ କରିଛି, ତାର ତ ମୃତ୍ୟୁ ନାହିଁ, ଏବଂ ତାର ଯେଉଁ କେଇ ବୁନ୍ଦା ରକ୍ତ ସେ ଯେଉଁ ଯାଇଛି ରାସ୍ତାରେ ରକ୍ତ ଛିଟିକି ପଡ଼ିଛି, ସେ ରକ୍ତ ଯେଉଁଠି ପଡ଼ିଛି ସେ ସ୍ଥାନରେ କ'ଣ ହେଇଛି ନା କିଛି ଗୁଳ୍ମ ତିଆରି ହେଇଛି, ବା କିଛି ଗୁଳ୍ମ ଉଠିଛନ୍ତି। ଆଉ ସେ ଗୁଳ୍ମ ଉଠିବା ଦ୍ୱାରା ଅମୃତର ସ୍ପର୍ଶ, ଅର୍ଥାତ୍ ରାହୁ ଗ୍ରହଣ କରିଛି ଏବଂ ରାହୁର ରକ୍ତ, ତେଣୁ ତାହାର ଯେଉଁ ବାସ୍ନା ତାହା ଏକ ଦୁଷ ବାସ୍ନା ବା କଡ଼ୁଆ ବାସ୍ନାରେ ପରିଣତ ହେଇଛି। ଏବଂ ସେ ଯେଉଁ ରସୁଣ ବୁଦାଟି ଆସିଛି ଅମୃତର କାର୍ଯ୍ୟ କରୁଛି, କିନ୍ତୁ ତାହା ରାହୁ ରକ୍ତରୁ ହେଇଥିବାରୁ ତାମସିକ ବୃଦ୍ଧି କରାଉଛି। ତେଣୁ ବିଶେଷ ଭାବରେ ବୈଷ୍ଣବମାନଙ୍କ ମତରେ ଏବଂ ଗୃହୀମାନଙ୍କ ମତରେ ପିଆଜ ରସୁଣ, ଏଥିରୁ ପିଆଜର ମଧ୍ୟ ଆଉ ଗୋଟିଏ ଏ ଉତ୍ପତ୍ତିର ଗୋଟିଏ ଅଂଶ ଅଛି, କିନ୍ତୁ ଏହା ରସୁଣର ଆଜି ଆମେ ଆଲୋଚନା କଲେ, କାରଣ ସମୟ ସଂକ୍ଷିପ୍ତ। ପୁଣି ଅନ୍ୟ ଅଧ୍ୟାୟରେ ଆମେ ପିଆଜ ଖାଇବା କାହିଁକି ମନା ସେଇ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ରସୁଣ ଯଦିଓ ଏଇଥିପାଇଁ କୁହାଯାଏ ଅମୃତ ସଦୃଶ, ଅମୃତ ଭଳି କାମ କରେ, କିନ୍ତୁ ଏଥିରେ ତାମସିକ ଗୁଣ ଥିବାରୁ ଏହା ଭକ୍ଷଣ ବର୍ଜନୀୟ। କାମ ଉଦ୍ଦୀପନା ଶକ୍ତି ରସୁଣ ଅଧିକ ବଢ଼େଇଥାଏ। କିଛି ସମୟ ରସୁଣକୁ ଯଦି ଆମେ କାଖରେ ଜାକିକି ରଖିଦେବା, ଆମର ସମ୍ପୂର୍ଣ୍ଣ ଶରୀର ତାତି ହେଇଯାଏ, ଗରମ ଆସିଯାଏ। ତେଣୁ ଏଇ ରସୁଣ ଅମୃତ ସଦୃଶ ବୋଲି ଆପଣମାନେ ଜାଣି। ଏବେ ରସୁଣ ଆପଣ କି ପ୍ରକାର ବ୍ୟବହାର କରୁଛନ୍ତି, କେମିତି ବ୍ୟବହାର କରୁଛନ୍ତି, ତାହା ଆପଣଙ୍କ ଉପରେ ନ୍ୟସ୍ତ କରେ। ରହୁଛି, ଜୟ ଜଗନ୍ନାଥ।